ପୂର୍ବତନ କ୍ରିକେଟ ଖେଳାଳି ତଥା କଂଗ୍ରେସ ପାର୍ଟିର ବରିଷ୍ଠ ନେତା ନବଜୋତସିଂ ସିଦ୍ଧୁ ଗତକାଲି ଜେଲରୁ ବାହାରିଛନ୍ତି। ଜେଲରୁ ମୁକୁଳିବା ପରେ ସିଦ୍ଧୁ କହିଛନ୍ତି କି ଯେତେବେଳେ ଦେଶରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଛି, ତା ବିରୋଧରେ ବିପ୍ଳବ ଜୋରଦାର ହୋଇଛି। ଏହାସହ ସେ ବିପ୍ଳବର ନାମ ରାହୁଲ ଗାନ୍ଧୀ ବୋଲି ସେ କହିଛନ୍ତି। ଏହାସହ ସେ କହିଛନ୍ତି କି ଆଜି ଦେଶର ଲୋକତନ୍ତ୍ର ବନ୍ଧା ପଡ଼ିଛି। ପଞ୍ଜାବ ହେଉଛି ସାରା ଦେଶର ଢାଲ ଓ ଏହାକୁ ଭାଙ୍ଗିବାକୁ କିଛି କୁଚକ୍ରୀ ଗୋଷ୍ଠୀ ପ୍ରୟାସ ଆରମ୍ଭ କରିଛନ୍ତି। ଏହାସହ ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଯୋଜନା ଚାଲିଥିବା କଥା ସେ କହିଛନ୍ତି। ଏନେଇ ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତି କରାଯାଉଛି ଓ ଏହାପରେ କୁହାଯାଉଛି କି ଆମେ ଏହାର ସମାଧାନ କରିଛୁ। ଏହାସହ ସେ କହିଛନ୍ତି କି ଯଦି ପଞ୍ଜାବକୁ ଦୁର୍ବଳ କରିବାକୁ ଚେଷ୍ଟା କରିବେ, ତେବେ ନିଜେ ଦୁର୍ବଳ ହୋଇଯିବେ। ଏହାସହ ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରି କହିଛନ୍ତି କି ରାହୁଲ ଗାନ୍ଧୀଙ୍କ ପୂର୍ବଜମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ। ଏବେ ରାହୁଲ ଗାନ୍ଧୀ ଲୋକତନ୍ତ୍ର ଉପରେ ଲାଗିଥିବା ବେଡ଼ିକୁ କାଟିବାକୁ ଚେଷ୍ଟା କରିଛନ୍ତି। ତେଣୁ ସିଂହ ଦୌଡ଼ୁଥିବାରୁ ଏହାର ଗର୍ଜନ ଏବେ ଆମେରିକା, ଜର୍ମାନ ଓ ପୁରା ବିଶ୍ୱରେ ଶୁଣିବାକୁ ମିଳୁଛି। Bureau report, BOP news.